ମୁଁ ସୁଜିତ, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ଭିଡ଼ିଓ ସହ, ଯାହାକି ତୁମମାନଙ୍କର ବଜାର ବା ମାର୍କେଟ ଚାପ୍ଟରଟି ରହିଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତ ଯଦି ଯାହାକୁ ବି ଏ PDFଟି ଦରକାର, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କର ଏବଂ ଏହାର PDFର ଲିଙ୍କ୍ ମୁଁ କ'ଣ କରିବି ନା ଡେସ୍କ୍ରିପସନ୍ର ଲିଙ୍କରେ ଦେଇଦେବି PDF link ବୋଲିକି। ଏବଂ ଏଥିରେ ଆମେ କ'ଣ ପଢ଼ିବା ନା ପୂର୍ଣ୍ଣ ପ୍ରତିଯୋଗିତା, ଆୟ ନିର୍ଦ୍ଧାରଣ, ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ଆୟ ନିର୍ଦ୍ଧାରଣ, ଏକାଧିକାର ବଜାର, ଏକାଧିକାରୀ ବଜାର, ତା ସହ କତିପୟାଧିକାର ବଜାର ସମ୍ପର୍କରେ ଆମେମାନେ ଆଲୋଚନା କରିବା। ତ ବଜାର ତମ ସମସ୍ତେ ଜାଣିଥିବ, ଏହି ଶବ୍ଦ ସହ ପରିଚିତ ଥିବ, ସମସ୍ତେ ବଜାର ମଧ୍ୟ ଯାଉଥିବ ମାର୍କେଟକୁ। ତ ଠିକ୍ ସେହିଭଳି, କିନ୍ତୁ ଏଠାରେ ଟିକିଏ ଭିନ୍ନ। କ'ଣ ନା ବଜାର ଗୋଟେ ଅବସ୍ଥା ଯେଉଁଥିରେ କ'ଣ ହୋଇଥାଏ ନା ଅନେକ କ୍ରେତା ବିକ୍ରେତା କ'ଣ କରିଥାନ୍ତି, ଦ୍ରବ୍ୟ ସହ ସହ ସେବାର ବିନିମୟ ମୁଦ୍ରା ମାଧ୍ୟମରେ, ପଣ୍ୟ ବିନିମୟ ମାଧ୍ୟମରେ କରୁଥାନ୍ତି, ତାହାକୁ ବଜାର ବୋଲି କୁହାଯାଏ। ବଜାର କ'ଣ? ଯେଉଁଠାରେ କ୍ରେତା ବିକ୍ରେତା ଥିବେ, ପୁଣି ସେଠାରେ ଦ୍ରବ୍ୟ ସେବା କିଭଳି ଭାବରେ ଆଦାନ ପ୍ରଦାନ ହେବ ନା ବିନିମୟ ମୁଦ୍ରା ମାଧ୍ୟମରେ, ପଣ୍ୟ ବିନିମୟ ମାଧ୍ୟମରେ କରୁଥାନ୍ତି। କେବଳ ମୁଦ୍ରା ନୁହଁ, ତା ସହ ଗୋଟିଏ ଦ୍ରବ୍ୟ ବଦଳରେ ଆଉ ଗୋଟିଏ ଦ୍ରବ୍ୟ ମିଳିବା, ତାକୁ ପଣ୍ୟ ବିନିମୟ ବୋଲି କୁହାଯାଇଥାଏ। ପଣ୍ୟ ବିନିମୟ କ'ଣ ନା ସପୋଜ୍ ଯେଉଁମାନେ ଗାଁରୁ ବିଲଙ୍ଗ କରୁଥିବ ଜାଣୁଥିବ, ଧାନ ବା ଚାଉଳ ଏହାକୁ ନେଇ କ'ଣ କରାଯାଇଥାଏ ନା ଗୋଟେ ବରଫ କିଣାଯାଇପାରେ ବା ଚାଉଳ ସାହାଯ୍ୟରେ ଶାଗ କିଣାଯାଏ, ତାହା ଗାଁରେ ହୋଇଥାଏ, ତାହାକୁ ପଣ୍ୟ ବିନିମୟ ବୋଲି କୁହାଯାଇଥାଏ। ସେ ଶାଗ, ସେ ଧାନ ବା ଚାଉଳ ବଦଳରେ କ'ଣ ଦେବ ନା ଶାଗ ଦେବ, ତ ତାକୁ ବଜାର ବୋଲି କୁହାଯାଇଥାଏ। ତୁମମାନଙ୍କର 2 ମାର୍କର ପ୍ରଶ୍ନ ଆସେ, ତୁମେମାନେ ଦୁଇଟି ପଏଣ୍ଟ ଲେଖିବ, ଉଦାହରଣଟେ ଦେବ ଏବଂ ଡେଫିନେସନ୍ଟେ ଦେବ। ତାପରେ ଦେଖିବା ଆମେ ବଜାରର ପ୍ରକାରଭେଦ ସମ୍ପର୍କରେ। ତ ଆମେ ପୂର୍ଣ୍ଣ ପ୍ରତିଯୋଗିତା ବଜାର ସମ୍ପର୍କରେ ଦେଖିବା ପ୍ରଥମେ। ତ ପୂର୍ଣ୍ଣ ପ୍ରତିଯୋଗିତା ବଜାର, ତୁମେ ଏଠାରୁ ଦେଖୁଛ ଯେ ପୁରାପୁରି ଭାବରେ ପ୍ରତିଯୋଗିତା, ପୁରାପୁରି ପ୍ରତିଯୋଗିତା। ଏହି ୱାର୍ଡ଼ରୁ ତୁମେମାନେ ଜାଣିପାରିବ କ'ଣ ନା ପୂର୍ଣ୍ଣ ପ୍ରତିଯୋଗିତା ବଜାର। ଏ ବଜାରରେ କ'ଣ ହେବ ନା ଫୁଲ୍ କମ୍ପିଟିସନ୍ ହେବ। ଏହି ବଜାର ସ୍ଥିତିରେ ଅନେକ କ୍ରେତା ଓ ବିକ୍ରେତା ଏକ ସମଜାତୀୟ ଦ୍ରବ୍ୟକୁ ସମାନ ଦରରେ ବିକ୍ରି କରିଥାନ୍ତି। ଯେଭଳି ଆମେ ଦେଖିଛେ ପେଟ୍ରୋଲ, ଡିଜେଲ ଏସବୁ ଜିନିଷ ବଜାରରେ ପ୍ରାୟ ସବୁ ଆଡ଼େ ସମାନ ଥାଏ, ସେଥିରେ କମ୍ ମାର୍ଜିନର ପ୍ରଫିଟ୍ ଥାଏ। ତ ପୂର୍ଣ୍ଣ ପ୍ରତିଯୋଗିତା ବଜାରର ବୈଶିଷ୍ଟ୍ୟ ପ୍ରଥମେ ଆମେ ଦେଖିବା। ଏହି ବଜାର ସ୍ଥିତିରେ କ'ଣ ହେଇଥାଏ ନା ଅସଂଖ୍ୟ କ୍ରେତା ଓ ବିକ୍ରେତା ଥାଆନ୍ତି। ସପୋଜ୍ ପେଟ୍ରୋଲ ପମ୍ପ କଥା କହିଦିଅ, ଜଣେ ପେଟ୍ରୋଲ ବିକୁଛି, ସେଠାରେ ଅନେକ କ୍ରେତା ବିକ୍ରେତା ଥାଆନ୍ତି। ବହୁତ ପେଟ୍ରୋଲ ଅଛି, ଭାରତ ପେଟ୍ରୋଲିୟମ ହେଲା, ଇଣ୍ଡିଆନ୍ ଅଏଲ୍ ହେଲା, ତଥା HP ହେଇଗଲା, ତାପରେ ରିଲାଏନ୍ସ ଅଏଲ୍ ହେଇଗଲା। ଅସଂଖ୍ୟ କ୍ରେତା ଏବଂ କିଣିବା ଲୋକ ମଧ୍ୟ ବହୁତ ଆଉ ବିକ୍ରେତା ମଧ୍ୟ ବହୁତ। ଏହି ବଜାର ସ୍ଥିତିରେ ବିପୁଳ ସଂଖ୍ୟକ କ୍ରେତା ବିକ୍ରେତା ଥାଆନ୍ତି। ଜଣେ କ୍ରେତା ଓ ବିକ୍ରେତା ସମୁଦ୍ରରେ ସଂଖ୍ୟ ମାତ୍ର, ଜଣେ ସଂଖ୍ୟ ମାତ୍ର ହେବ ନା, ଜଣେ କ୍ରେତା କିମ୍ବା ବିକ୍ରେତା ପ୍ରଭାବିତ କରିପାରନ୍ତି ନାହିଁ ଏହି ପ୍ରତିଯୋଗିତା ବଜାରରେ। ତାପରେ ସମଜାତୀୟ ଦ୍ରବ୍ୟ, ପେଟ୍ରୋଲ ସମସ୍ତେ ସମାନ ଦ୍ରବ୍ୟକୁ ସମାନ ଦରରେ ବିକିଥାନ୍ତି। ପେଟ୍ରୋଲ ହେଲା, ସେ ସମାନ ଦ୍ରବ୍ୟ ଅଟେ, ହେଲେ ପ୍ରାଇସ୍ ବି ସେମ୍ ଅଟେ ସବୁଆଡ଼େ। ଏହି ବଜାରରେ କେବଳ ସମଜାତୀୟ ଦ୍ରବ୍ୟର ଉପଲବ୍ଧି ହୋଇଥାଏ। ଏଠାରେ ସମଜାତୀୟ ଦ୍ରବ୍ୟର ଉପଲବ୍ଧି ହୋଇଥାଏ ଏବଂ ସମଜାତୀୟ ଦ୍ରବ୍ୟ କହିଲେ ଯେଉଁ ଦ୍ରବ୍ୟର ଗୁଡ଼ିକର ଆକାର, ଆକୃତି, ଗୁଣବତ୍ତା ଦୃଷ୍ଟିରୁ ସମାନ। ପେଟ୍ରୋଲର ଆକାର, ଆକୃତି, ଗୁଣବତ୍ତା ସମାନ ଗାଡ଼ି ଚାଲିବା ପାଇଁ ଏବଂ ତାହାକୁ ହିଁ ବୁଝାଇଥାଏ। ତାପରେ ପ୍ରବେଶ ବଜାର ପରି ସାଧନ, ତାପରେ ସମାନ ଦର, ସମାନ ଦରରେ ବିକ୍ରି ହୋଇଥାଏ। ପେଟ୍ରୋଲ ସବୁଆଡ଼େ ସେମ୍ ରେଟ୍ରେ ବିକ୍ରି ହୋଇଥାଏ। ଏ ବଜାରରେ ପ୍ରତିଷ୍ଠାନ ବା ଉତ୍ପାଦନକାରୀ ଦ୍ରବ୍ୟର ଦର ନିର୍ଦ୍ଧାରଣ କରିଥାନ୍ତି। ପ୍ରତିଷ୍ଠାନ ବା ଉତ୍ପାଦନକାରୀ କ'ଣ କରିଥାନ୍ତି? ଏହାର ଦରକୁ ନିର୍ଦ୍ଧାରଣ କରିଥାନ୍ତି କେତେ ରଖାଯିବ, ଏବଂ କ୍ରେତା ବିକ୍ରେତା ଦର ଗ୍ରହଣ କରନ୍ତି। କ୍ରେତା ଓ ବିକ୍ରେତା କ'ଣ କରିଥାନ୍ତି? ଏହି ଦରକୁ ଗ୍ରହଣ କରିବା ପାଇଁ ବାଧ୍ୟ ଅଟନ୍ତି। ଅର୍ଥାତ୍ ପ୍ରତିଷ୍ଠାନ ଦର ନିର୍ଦ୍ଧାରଣକାରୀ, ଏଠାରେ ପ୍ରତିଷ୍ଠାନ ନିର୍ଦ୍ଧାରଣ କରୁଥିବା ଦର ସମଗ୍ର ବଜାରରେ ପ୍ରଚଳିତ ଥିବାରୁ ସମାନ ଦରରେ ପ୍ରଚଳିତ ହୋଇଥାଏ। ଯେହେତୁ ପ୍ରତିଷ୍ଠାନ କ'ଣ କରୁଛି, ଏହି ଦରକୁ ନିର୍ଦ୍ଧାରଣ କରୁଛି, ତେଣୁ ସମାନ ଦରରେ ସବୁଠାରେ ପ୍ରଚଳିତ ହୋଇପାରୁଛି। ତାପରେ ପ୍ରବେଶ ଓ ପ୍ରସ୍ଥାନର ସ୍ୱାଧୀନତା, ଏଠାରେ ଏଣ୍ଟ୍ରି ଏବଂ ଏକ୍ଜିଟ୍ର ଫ୍ରିଡ଼ମ୍ ରହିଛି।
ତ ଯଦି ଆମେ ଦେଖିବା, ଏଠାରେ ବଜାର ସ୍ଥିତିରେ ପ୍ରବେଶ ଓ ପ୍ରସ୍ଥାନରେ କ'ଣ ହେଇଛି? କୌଣସି କଟକଣା ନଥାଏ, କୌଣସି କଟକଣା ଦେଖିବାକୁ ମିଳିନଥାଏ। ଜଣେ ଆସୁଛି, ଏଣ୍ଟ୍ରି ମାରିପାରୁଛି, ଏକ୍ସିଟ୍ ମଧ୍ୟ ମାରିପାରୁଛି। ସେ ବ୍ୟବସାୟରୁ ଲାଭ ନହେଲେ ସ୍ୱେଚ୍ଛାରେ ସେ ବ୍ୟବସାୟ ଛାଡ଼ି ଅନ୍ୟତ୍ର ଲାଭ ଅନ୍ୱେଷଣରେ ଯାଇପାରନ୍ତି। ଏବଂ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନଟି ଥାଏ, ସପୋଜ୍ ଜିଓ ପେଟ୍ରୋଲ ପମ୍ପ ହେଲା, କେବଳ ଦୀର୍ଘକାଳରେ ଏହି ବଜାରକୁ ପ୍ରବେଶ କରିଥାଏ, ଲଙ୍ଗ୍ ଟର୍ମ ପାଇଁ। ଏହି ବଜାରରେ ପ୍ରତିଷ୍ଠାନ ଗୁଡ଼ିକର ସ୍ୱାଭାବିକ ଲାଭ ଅର୍ଜନ କରିଥାଏ। ବେଶୀ ଲାଭ ନୁହେଁ, ଠିକ୍ ସ୍ୱାଭାବିକ ମିଳିଥାଏ, ହେଲେ ଲଙ୍ଗ୍ ଟର୍ମ ପାଇଁ ମିଳିଥାଏ। ପେଟ୍ରୋଲ ପମ୍ପ ଏହାର ଜ୍ୱଳନ୍ତ ଉଦାହରଣ। ତ ବଜାର ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାନ। ଏହି ବଜାରରେ କ'ଣ ହେଇଥାଏ ନା, ଦ୍ରବ୍ୟର ଦରରେ ଯଦି ପରିବର୍ତ୍ତନ ହେଲେ ଉଭୟ କ୍ରେତା ବିକ୍ରେତା ତତ୍କ୍ଷଣାତ୍ ଜାଣିପାରନ୍ତି। ନିର୍ଦ୍ଧାରଣ ଦରକୁ ଉଚ୍ଚ ଦରରେ ବିକ୍ରି କରାଗଲେ ବିକ୍ରେତା ଗ୍ରାହକ ହରାଇଥାନ୍ତି ଏବଂ କମ୍ ଦରରେ ବିକିଲେ କ୍ଷତି ସହିଥାନ୍ତି, କାହିଁକି ନା କମ୍ ମାର୍ଜିନରେ ପ୍ରଫିଟ୍ ମିଳିଥାଏ। ତେଣୁ ଏଠାରେ ବେଶୀରେ ନୁହଁ କି କମ୍ରେ ନୁହଁ, ସବୁକୁ ନିର୍ଦ୍ଧାରଣ କରାଯାଇଥାଏ ସଠିକ୍ ଭାବରେ। ଯଦି ବେଶୀ ପ୍ରାଇସ୍ରେ ବିକିଲେ ତାହେଲେ ତାଙ୍କର କଷ୍ଟମର୍ ଯିବେ, ଗ୍ରାହକ କମିବେ ଏବଂ ଯଦି କମ୍ ପ୍ରାଇସ୍ରେ ବିକିଲେ ସେ ନିଜେ ଲସ୍ରେ ପଡ଼ିବେ। ତାପରେ ପରିବହନ ବ୍ୟୟର ଅନୁପସ୍ଥିତି। ଯେହେତୁ ଏହି ବଜାର ସ୍ଥିତିରେ ପ୍ରତି ଅନୁଷ୍ଠାନ ଏତେ ନିକଟତର ଥାଆନ୍ତି ଯେ ପରିବହନ ବାବଦକୁ ଖର୍ଚ୍ଚ ହୁଏ ନାହିଁ, ତେଣୁ ସମଗ୍ର ବଜାରରେ ସମାନ ଦରରେ ଉପଲବ୍ଧ ହୋଇଥାଏ। ତାପରେ ଆସିଲା, ଦେଖିବା ଆମେ ଉତ୍ପାଦନର ସାଧନ ଗୁଡ଼ିକରେ ପୂର୍ଣ୍ଣ ପ୍ରତିଯୋଗିତା। ଯେଉଁ ସାଧନ ଥାଏ, ସେଥିମଧ୍ୟରେ କ'ଣ ପ୍ରତିଯୋଗିତା ଦେଖିବାକୁ ମିଳିଥାଏ? ସରି, ପ୍ରତିଯୋଗିତା କହିଦେଲି, ପୂର୍ଣ୍ଣ ଗତିଶୀଳତା, ଅର୍ଥାତ୍ କିଭଳି ଭାବରେ ପୂର୍ଣ୍ଣ ନିୟୋଜନ କରାଯିବ। ଏହି ବଜାର ସ୍ଥିତିରେ ପ୍ରତିଷ୍ଠାନ ଗୁଡ଼ିକର ବିକ୍ରିକୁ ବୃଦ୍ଧି କରି ଅଧିକ ଲାଭ ଅର୍ଜନ କରିଥାନ୍ତି। ଅର୍ଥାତ୍ ପେଟ୍ରୋଲରେ ଯେହେତୁ କମ୍ ମାର୍ଜିନର ପ୍ରଫିଟ୍ ରହିଛି, ତେଣୁ ବେଶୀ ବିକ୍ରି କଲେ ସିନା ବେଶୀ ପ୍ରଫିଟ୍ ହେବ। ତେଣୁ ଯେଉଁ ଦ୍ରବ୍ୟର ଅଧିକ ଚାହିଦା ଥାଏ, ସେହି ଦ୍ରବ୍ୟକୁ ପ୍ରତିଷ୍ଠାନ ଅଧିକ ଉତ୍ପାଦନ ଯୋଗାଣ କରିଥାଏ। ଫଳସ୍ୱରୂପ ପ୍ରତିଷ୍ଠାନ ଅନ୍ୟ ଦ୍ରବ୍ୟ ଗୁଡ଼ିକରୁ ସାଧନ ଗୁଡ଼ିକୁ ସ୍ଥାନାନ୍ତରିତ କରି ଅଧିକ ଚାହିଦା ଥିବା ଦ୍ରବ୍ୟକୁ ନିୟୋଜନ କରିଥାଏ। ତୁମେମାନେ ଦେଖିପାରୁଥିବ, ଏଠାରେ ଗ୍ରାଫ କଟାଯାଇଛି। ତ ଯୋଗାଣ ରେଖା, ଚାହିଦା ରେଖା, ଉଭୟ ଯେତେବେଳେ ପ୍ରାଇସ୍ ସନ୍ତୁଳନ ଦର, ଉଭୟ ଯୋଗାଣ ଏବଂ ଚାହିଦା ରେଖା ଯେଉଁଠାରେ ଯୋଗ ହେଉଛି, ସେଠାରେ ହିଁ ସନ୍ତୁଳନ ଦର ଦେଖିବାକୁ ମିଳେ। ଚାହିଦା ଯେତେ, ଯୋଗାଣ ସେତେ। ତ ଠିକ୍ ସେହିପରି ସମାନ ଦର, price determination under perfect competition. ତ ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ସନ୍ତୁଳନ ଦର କିପରି ନିର୍ଦ୍ଧାରଣ କରାଯାଏ? ତୁମମାନଙ୍କର ଗୋଟେ ପ୍ରଶ୍ନ ଆସେ ଲଙ୍ଗ କ୍ୱେଶ୍ଚିନ୍ରେ ଯେ ପୂର୍ଣ୍ଣ ପ୍ରତିଯୋଗିତା ବଜାର ସର୍ଟ ଟାଇପ୍ରେ ବି ଆସେ, ଲଙ୍ଗ ବି ଆସେ। ସନ୍ତୁଳନ ଦର କହିଲେ କ'ଣ ବୁଝ, ଆସିଯାଇପାରେ। ତ ପୂର୍ଣ୍ଣ ପ୍ରତିଯୋଗିତା ବଜାରର ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ ଆସିବ ଯେ ତୁମର ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ସନ୍ତୁଳନ ଦର କିପରି ନିର୍ଦ୍ଧାରଣ କରାଯାଏ? ତ ପୂର୍ଣ୍ଣ ପ୍ରତିଯୋଗିତା ବଜାର ସ୍ଥିତିରେ ବିପୁଳ ସଂଖ୍ୟକ କ୍ରେତା ବିକ୍ରେତା ଥାଆନ୍ତି, ଆମେ ସମସ୍ତେ ଜାଣିଛେ। ପୂର୍ଣ୍ଣ ପ୍ରତିଯୋଗିତା ଯେଉଁଠାରେ, ଯେଉଁ ବଜାରରେ ପୁରାପୁରି ପ୍ରତିଯୋଗିତା ବେଶୀ ଥାଏ, ଏଠାରେ ଅନେକ କ୍ରେତା ବିକ୍ରେତା ଥାଆନ୍ତି। ଗୋଟେ ସମଜାତୀୟ ଦ୍ରବ୍ୟକୁ କ୍ରୟ ବିକ୍ରୟ କରି ପରସ୍ପର ମଧ୍ୟରେ ପ୍ରତିଯୋଗିତା କରୁଥାନ୍ତି। ଏହି ବଜାରରେ ପରିବହନ ଖର୍ଚ୍ଚର ଅନୁପସ୍ଥିତ ଥାଏ, ଆମେ ସମସ୍ତେ ଜାଣିଛେ। ତେଣୁ ବଜାରରେ ସମାନ ଦରରେ ପ୍ରଚଳିତ ହୋଇଥାଏ। ଏହି ବଜାରରେ ଉପସ୍ଥିତ ଥିବା ପ୍ରତ୍ୟେକ କ୍ରେତା ଓ ବିକ୍ରେତାଙ୍କର ବଜାର ଉପରେ ତାଙ୍କର ଜ୍ଞାନ ରହିଥାଏ। ପ୍ରାଇସ୍ ବଢ଼ିଲେ କି କମିଲେ ସେମାନେ ତତ୍କ୍ଷଣାତ୍ ଜାଣିପାରନ୍ତି। ତେଣୁ ବଜାର ଦରରେ ପରିବର୍ତ୍ତନ ହେଲେ ଉଭୟ କ୍ରେତା ବିକ୍ରେତା ସଙ୍ଗେ ସଙ୍ଗେ ଜାଣିପାରନ୍ତି। ମୁଁ ପୂର୍ବରୁ ମଧ୍ୟ କହିଥିଲି। ଏଠାରେ ପ୍ରତିଷ୍ଠାନର ଦର ନିର୍ଦ୍ଧାରଣକାରୀ, ଯେତେବେଳେ ପ୍ରତିଷ୍ଠାନ ଦର ନିର୍ଦ୍ଧାରଣ କରୁଛନ୍ତି, ସେତେବେଳେ କ'ଣ ହେଉଛି ନା, ସେ ସମୟରେ ଜଣେ ମାତ୍ର ଯେତେବେଳେ ଦର ନିର୍ଦ୍ଧାରଣ କରୁଛନ୍ତି, କ୍ରେତା ବିକ୍ରେତା ଦର ଗ୍ରହଣକାରୀ ଅଟନ୍ତି। ତ ଜଣେ ମାତ୍ର କ୍ରେତା ଓ ବିକ୍ରେତା ସମୁଦ୍ରକୁ ଶଙ୍ଖେ ମାତ୍ର, ଅର୍ଥାତ୍ ସେ ବ୍ୟକ୍ତିଗତ ଭାବରେ ଦରକୁ ପ୍ରଭାବିତ କରିପାରନ୍ତି ନାହିଁ। ତାହା ପ୍ରତିଷ୍ଠାନ ନିର୍ଦ୍ଧାରଣ କରିଥାଏ। ଜଣେ କେବଳ ତାକୁ ପ୍ରଭାବିତ କରିପାରିବ ନାହିଁ। ତାହା ପ୍ରତିଷ୍ଠାନ ନିର୍ଦ୍ଧାରଣ କରିଥିବା ଦର ସମଗ୍ର ବଜାରରେ ପ୍ରଚଳିତ ହୋଇଥାଏ। ତେଣୁ ସବୁଆଡ଼େ ସମାନ ଦରରେ ପ୍ରଚଳିତ ଥାଏ। ଏହି ଦରକୁ ସନ୍ତୁଳନ ଦର ବୋଲି କୁହାଯାଇଥାଏ। ପ୍ରତିଷ୍ଠାନ ବଜାରରେ ଯୋଗାଣ ଓ ଚାହିଦା ମଧ୍ୟରେ ଦର ନିର୍ଦ୍ଧାରଣ କରିଥାନ୍ତି। ଚାହିଦା ଏବଂ ଯୋଗାଣ ଅନୁସାରେ ହିଁ କ'ଣ କରାଯାଇଥାଏ? ଏହି ଦରକୁ ନିର୍ଦ୍ଧାରଣ କରାଯାଇଥାଏ।
ଚାହିଦା କେତେ, ଯୋଗାଣ କେତେ, ଉଭୟକୁ ଦେଖିକି ସନ୍ତୁଳନ ଦରଟି ନିର୍ଦ୍ଧାରଣ କରାଯାଇଥାଏ। ତାପରେ ଆସିଲା ସନ୍ତୁଳନ ଦର। ଏଠାରେ ସନ୍ତୁଳନ ଦର କାହାକୁ କହିବା ନା ଭାରସାମ୍ୟ ଅବସ୍ଥାକୁ ବୁଝାଇଥାଏ, ଯେତେବେଳେ ଡିମାଣ୍ଡ ଦର ତ ଅର୍ଥାତ୍ ବଜାରରେ ଦର ସନ୍ତୁଳନ ଠାରୁ ଅଧିକ ହେଲେ ଚାହିଦା ସୂତ୍ର ଅନୁଯାୟୀ ଯଦି ସନ୍ତୁଳନ ଦର ଠାରୁ ଅଧିକ ହେଉଛି ଦର, ତାହେଲେ କ'ଣ ହେବ? ଚାହିଦା ସୂତ୍ର ଅନୁଯାୟୀ ଚାହିଦାର ପରିମାଣରେ ହ୍ରାସ ହେବ। ପ୍ରାଇସ୍ ବଢ଼ୁଛି ବେଲେ ଚାହିଦା କମିବ ଏବଂ ଯୋଗାଣ ସୂତ୍ର ଅନୁଯାୟୀ ଯୋଗାଣର ପରିମାଣ ବୃଦ୍ଧି ହେବ, କାହିଁକି ନା ପ୍ରାଇସ୍ ବଢ଼ୁଛି। ଏଇଭଳି ଭାବରେ ସୂତ୍ର କାର୍ଯ୍ୟକାରୀ ହେବ ଏବଂ ସନ୍ତୁଳନ ଦରରେ ସ୍ଥିର ରହିବ ହ୍ରାସ ବୃଦ୍ଧି ହେଇକି। ସେହିଭଳି ଭାବରେ ସନ୍ତୁଳନ ଦର ଠାରୁ ଦର ହ୍ରାସ ହେଲେ ଚାହିଦାର ପରିମାଣ ବୃଦ୍ଧି ହେବ ଏବଂ ଯୋଗାଣ ପରିମାଣ ହ୍ରାସ ହେବ ଏବଂ ଚାହିଦାର ପରିମାଣ ଯୋଗୁଁ ଦ୍ରବ୍ୟର ଦରରେ ବୃଦ୍ଧି ହେବ, ସନ୍ତୁଳନ ଦର ସ୍ଥିର ରହିବ। ତ ଏହି ସନ୍ତୁଳନ ଦରକୁ ସାରଣୀ ଏବଂ ରେଖାଚିତ୍ର ମାଧ୍ୟମରେ ବ୍ୟାଖ୍ୟା କରିହେବ। ତ ଦର ଯେତେବେଳେ 10 ହେଉଛି, ଚାହିଦାର ପରିମାଣ 200 ହେଉଛି ଏବଂ ଯୋଗାଣର ପରିମାଣ କେତେ ହେଉଛି ନା 50 ହେଉଛି। ତାପରେ ଯେତେବେଳେ ଦର ବଢ଼ୁଛି, ଚାହିଦା ପରିମାଣ ମଧ୍ୟ ବଢ଼ିବ, ଯୋଗାଣ ପରିମାଣ କ'ଣ ହେବ ନା ହ୍ରାସ ହେବ। ତାପରେ ଯେତେବେଳେ ପ୍ରାଇସ୍ ଆଉ ଟିକେ ବଢ଼ିଯାଉଛି, ସେତେବେଳେ ଚାହିଦାର ପରିମାଣ ଟିକେ କମିଯାଉଛି ଏବଂ ଯୋଗାଣର ପରିମାଣ ମଧ୍ୟ ବୃଦ୍ଧି ହେଉଛି। ପ୍ରାଇସ୍ ବଢ଼ୁଛି ମାନେ ଯୋଗାଣ ବୃଦ୍ଧି ହେବ। ତାପରେ ଏଇଭଳି ଭାବରେ ସନ୍ତୁଳନ ଦର ଏଠାରେ ଦେଖିବାକୁ ତୁମେ ପାଉଥିବ। ଏଇ ସ୍କ୍ରିନସଟ୍ଟି ନେଇକି ଟିକେ ଲେଖିଦିଅ, ମନରେ ରଖିଦିଅ। ଆଉ ତାପରେ ଉକ୍ତ ସାରଣୀ ଅନୁଯାୟୀ ଯେତେବେଳେ ଦ୍ରବ୍ୟର ଦର 10 ଥିଲା, ଚାହିଦାର ପରିମାଣ 200 ଏକକ ହେଇଛି ଏବଂ ଯୋଗାଣର ପରିମାଣ 50 ଏକକ ହୋଇଛି। ବଜାରରେ ଚାହିଦା ପରିମାଣ ଯୋଗାଣରୁ ଅଧିକ ହୋଇଥିବାରୁ ଦ୍ରବ୍ୟର ଯୋଗାଣ, ଯଦି ଚାହିଦାର ପରିମାଣ ଯୋଗାଣ ଠାରୁ ଅଧିକ ହେଉଛି, ଦ୍ରବ୍ୟର ଦର ବୃଦ୍ଧି ହୋଇ 12 ହେଇଛି ଏବଂ ଏହି ଚାହିଦା ପରିମାଣ 150 ଏକକ ଏବଂ ଯୋଗାଣର ପରିମାଣ 80 ଏକକ। ପୁନଶ୍ଚ ଚାହିଦାର ପରିମାଣ ଯୋଗାଣରୁ ଅଧିକ ହୋଇଥିବାରୁ ଦର ବୃଦ୍ଧି ହୋଇ 15 ହେଲା ଏବଂ ଏଠାରେ ଚାହିଦାର ପରିମାଣ ଆଉ ଯୋଗାଣ ପରିମାଣ ଉଭୟ ସମାନ ହେଇଛି। କେତେ ହେଇଛି? 100 ଏକକ ହେଇଛି ଏବଂ ଅର୍ଥାତ୍ 15 ଟଙ୍କା ସନ୍ତୁଳନ ଦର ଅଟେ। ଏହି କାରଣରୁ ଦ୍ରବ୍ୟର ଦର 18କୁ ବୃଦ୍ଧି ହେଲେ ଚାହିଦାର ପରିମାଣ ପୁଣି 18 8 ଏକକକୁ 80 ଏକକକୁ ଏବଂ ଯୋଗାଣର ପରିମାଣ 120 ଏକକ। ଏଠାରେ ଚାହିଦାର ପରିମାଣ ଠାରୁ ଯୋଗାଣର ଠାରୁ କମ୍ ହୋଇଥିବାରୁ ଦର ହ୍ରାସ ହେଲେ ସନ୍ତୁଳନ ଦରରେ ସ୍ଥିର ରହିବ। ତାପରେ ରେଖାଚିତ୍ର ତୁମେମାନେ ଦେଖିପାରୁଥିବ। ତ ଅଙ୍କିତ ରେଖାଚିତ୍ରରେ ଏକ୍ସ ଅକ୍ଷରେ କ'ଣ କରାଯାଇଛି ନା ଦ୍ରବ୍ୟର ପରିମାଣକୁ ନିଆଯାଇଛି ଏବଂ ୱାଇ ଅକ୍ଷରେ ଦରକୁ। ଏଥିରେ ଦ୍ରବ୍ୟର ପରିମାଣ ଏବଂ ଏଥିରେ ପ୍ରାଇସ୍କୁ ରଖାଯାଇଛି। ଏଠାରେ ଚାହିଦା ରେଖା DD1, ଚାହିଦା ରେଖା ତୁମେ ଦେଖୁଥିବ ନିମ୍ନଗାମୀ ହେଇଛି। ଏଇଟା ଚାହିଦା ରେଖା, ଏହା ଯୋଗାଣ ରେଖା, ଏହା ପ୍ରାଇସ୍, ଏହା ଦ୍ରବ୍ୟର ପରିମାଣ। ତ ଚାହିଦା ରେଖା ଡାହାଣକୁ ନିମ୍ନଗାମୀ ହୋଇଛି। ଏଠାରେ ଯୋଗାଣ ରେଖା SS1 ଡାହାଣକୁ ଉର୍ଦ୍ଧ୍ୱଗାମୀ ହେଇଛି। ଏଠାରେ ଚାହିଦା ରେଖା ଓ ଯୋଗାଣ ରେଖା ମଧ୍ୟରେ ପରସ୍ପର ସମ୍ପର୍କ ଇ ବିନ୍ଦୁରେ ଛେଦ କରୁଛନ୍ତି। ଏହି ବିନ୍ଦୁରେ ହିଁ ନିର୍ଦ୍ଧାରଣ ଓପି ଦର ସନ୍ତୁଳନ ଅଟେ। ଯଦି ଦ୍ରବ୍ୟର ଦର OP1କୁ ବୃଦ୍ଧି ହେବ, ଚାହିଦା ପରିମାଣ ହ୍ରାସ ହେବ ଏବଂ ଯୋଗାଣ ପରିମାଣ ବୃଦ୍ଧି ହେଲେ ଚାହିଦା ଓ ଯୋଗାଣ ମଧ୍ୟରେ ଗୋଟେ ପାର୍ଥକ୍ୟ ସୃଷ୍ଟି ହୁଏ, ଯାହାକୁ ଅଧିକ ଯୋଗାଣ ବୋଲି କୁହାଯାଇଥାଏ। ଏଠାରେ ଚାହିଦାର ପରିମାଣ ଯୋଗାଣର ପରିମାଣ ଠାରୁ କ'ଣ ହେଇଥାଏ? ଦରରେ ସନ୍ତୁଳନ ଦରରେ ସ୍ଥିର ରହିବ। ଏଠାରେ ଅଧିକ ଚାହିଦା ହେଉଛି, ତାପରେ ଅଧିକ ଯୋଗାଣ ହେଉଛି। ନେକ୍ସଟରେ ଦ୍ରବ୍ୟର ଦର ଓପିକୁ ହ୍ରାସ ହେଲେ ଯୋଗାଣର ପରିମାଣ ହ୍ରାସ ହେବ ଏବଂ ଚାହିଦା ପରିମାଣ ବୃଦ୍ଧି ହେବ ଏବଂ ଫଳରେ ଚାହିଦା ଯୋଗାଣ ମଧ୍ୟରେ ପାର୍ଥକ୍ୟ ଏସି ସୃଷ୍ଟି ହେବ। ଏହାକୁ ଅଧିକ ଚାହିଦା ବୋଲି କୁହାଯାଇଥାଏ। ଏଠାରେ ଚାହିଦାର ପରିମାଣ ଯୋଗାଣରୁ ଅଧିକ ହୋଇଥିବାରୁ ଦ୍ରବ୍ୟର ଦର ବୃଦ୍ଧି ହୋଇ ସନ୍ତୁଳନ ଦରରେ ପୁଣି ସ୍ଥିର ରହିଛି। ଏହି ଭାରସାମ୍ୟ ଅବସ୍ଥାକୁ ହିଁ ସନ୍ତୁଳନ ଦର ବୋଲି କୁହାଯାଇଥାଏ। ତାପରେ ଏକାଧିକାର ବଜାର। ଏକାଧିକାର ବଜାର କ'ଣ ନା ଏକାଧିକାର ବଜାର କହିଲେ ସେହି ବଜାର ସ୍ଥିତିକୁ ବୁଝାଏ ଯେଉଁଥିରେ କି ଜଣେ ମାତ୍ର କ୍ରେତା ଏବଂ ଏଭଳି ଏକ ଦ୍ରବ୍ୟ ବିକ୍ରି କରନ୍ତି ଯାହା ପ୍ରତି ଅଲ୍ଟରନେଟିଭ୍ ନଥିବ ବା ସ୍ଥାନାପନ୍ନ ଦ୍ରବ୍ୟ ଉପଲବ୍ଧ ନଥାଏ। ସପୋଜ୍ ଗୋଟେ ଉଦାହରଣ ନେବା। ଆମ ସପୋଜ୍ ମୁଁ ଯେଉଁଠାରେ ରହୁଛି ବର୍ତ୍ତମାନ, ବଲାଙ୍ଗୀରର ଆନନ୍ଦନଗରରେ ରହୁଛି। ସେଠାରେ କ'ଣ ଅଛି ନା ଗୋଟିଏ ଦୋକାନ ଅଛି। ସେଠାରେ କ'ଣ ହେଉଛି ନା ତା'ର ଅଲ୍ଟରନେଟିଭ୍ ନାହିଁ, ତେଣୁ ଏକାଧିକାର ବଜାର, ସେ ଏକାକୀ ମାର୍କେଟକୁ କ୍ୟାପଚର୍ କରିଛନ୍ତି। ଏଠାରେ ଲେଖା ହେଇଛି ଏକାଧିକାର, ଏକ ଅଧିକାର, ଏକ ଯୁକ୍ତ ଅଧିକାର, ଅର୍ଥାତ୍ ଜଣଙ୍କର ଅଧିକାର ଅଛି ଏଇ ମାର୍କେଟରେ, ଏଇ ଆନନ୍ଦନଗରରେ। ତେଣୁ ସେ ଦୋକାନବାଲା କ'ଣ କରେ? ତା'ର ମନ ଇଚ୍ଛା ସେ ବିକ୍ରି କରେ, ହେଲା। ସେ ପ୍ରାଇସ୍କୁ କେତେବେଳେ ବୃଦ୍ଧି କରିଦେଇଥାଏ। ସପୋଜ୍ ମୁଁ ଯେତେବେଳେ ଡେଲି ମାର୍କେଟ ଯାଏ, ସେଠାର ପ୍ରାଇସ୍ ଠାରୁ ଏଠାର ପୁରା ବେଶୀ ଟିକେ ଥାଏ, 5-10 ଟଙ୍କା ବେଶୀ ଥାଏ ତା'ର। ଆମେ ଯେତେବେଳେ ଡେଲି ମାର୍କେଟ ଗୋଟେ ଅଟା କିଣୁଛେ, ସେହି ଅଟାକୁ ଏଠାରେ 10 ଟଙ୍କା ଅଧିକରେ ବିକେ ଲୋକ। ମୁଁ ଉଦାହରଣ ବୁଝେଇଦେଲି। ତାପରେ ଏହା କିରାନା ଷ୍ଟୋର୍ ଉଦାହରଣ ହେଇପାରିବ, ଗୋଟେ ଇଟଲି ଦୋକାନ ହେଇପାରିବ, ବହୁତ ଗୁଡ଼ିଏ ଯେଉଁଠାରେ ତା'ର ଅଲ୍ଟରନେଟିଭ୍ ନଥିବ। ଅଲ୍ଟରନେଟିଭ୍ ତ କହିପାରିବା ନୁହେଁ, ତା'ର କମ୍ପିଟିସନ୍ରେ କେହି ନଥିବେ। ଅଲ୍ଟରନେଟିଭ୍ କହିଲେ ଭୁଲ ହେଇଯିବ, ତା'ର କମ୍ପିଟିସନ୍ରେ କେହି ନଥିବେ। ଏକାଧିକାର ବଜାର କହିଲେ ସେହି ବଜାର ସ୍ଥିତିକୁ ବୁଝାଏ ଯେଉଁଥିରେ ଜଣେ ମାତ୍ର ବିକ୍ରେତା ଗୋଟେ ଏଭଳି ଏକ ଦ୍ରବ୍ୟ ବିକ୍ରି କରୁଥାନ୍ତି, ତାହାର ନିକଟସ୍ଥ ସ୍ଥାନାପନ୍ନ ଦ୍ରବ୍ୟ ଉପଲବ୍ଧ ନଥାଏ, ଆଉ କୌଣସି ଲୋକ ନଥିବେ ତା ସହ କମ୍ପିଟିସନ୍ କରିବା ପାଇଁ। ଏକାଧିକାର ବଜାରର ବୈଶିଷ୍ଟ୍ୟ ଆମେ ଦେଖିବା। ଜଣେ ମାତ୍ର ବିକ୍ରେତା ଥାନ୍ତି ସେ। ତ ତାପରେ ଦେଖିବା ସେ ବିକ୍ରେତା କ'ଣ। ଜଣେ ମାତ୍ର ବିକ୍ରେତା। ଏକାଧିକାର ବଜାରରେ ଜଣେ ମାତ୍ର ବିକ୍ରେତା। ଏହି ବଜାରରେ କୌଣସି ପ୍ରତିଯୋଗିତା ହୁଏ ନାହିଁ, କୌଣସି କମ୍ପିଟିସନ୍ ହୁଏ ନାହିଁ। ସମଗ୍ର ବଜାରରେ ସେହି ବିକ୍ରେତାଙ୍କର ନିର୍ଦ୍ଧାରଣ କରାଯାଇଥିବା ଦର ହିଁ ସେ ବିକ୍ରି କରିଥାଏ, ନିୟନ୍ତ୍ରଣ କରେ। ସେ ନିଜେ ନିର୍ଣ୍ଣୟ କରେ କେତେ ଦରରେ ସେ ବିକିବ। ଏଠାରେ ବିକ୍ରେତା ଦର ନିର୍ଦ୍ଧାରଣକାରୀ, ମନ ଇଚ୍ଛା ସେ ବିକିବ। ମୁଁ ଯେଉଁ କହୁଥିଲି ଆଗରୁ, ଅଟା 50 ଟଙ୍କା ଅଛି, ସେ ବିକୁଛି 60 65 ଟଙ୍କା। ତେଲ ଅଛି 60 ଟଙ୍କା, ସେ ବିକୁଛି 75 ଟଙ୍କା ହାଫ୍ ଲିଟରକୁ। ନିକଟସ୍ଥ ସ୍ଥାନାପନ୍ନ ଦ୍ରବ୍ୟର ଅନୁପସ୍ଥିତି। ତ ଏହି ବଜାରରେ ଉତ୍ପାଦନକାରୀ ଯେଉଁ ଦ୍ରବ୍ୟ ଉତ୍ପାଦନ କରିଥାନ୍ତି, ତାହାର ନିକଟସ୍ଥ ସ୍ଥାନାପନ୍ନ ଦ୍ରବ୍ୟ ଉପଲବ୍ଧ ହୁଏ ନାହିଁ। ଫଳରେ କ'ଣ ହୁଏ? ଦ୍ରବ୍ୟର ନିକଟସ୍ଥ ବିକଳ୍ପ ଉପଲବ୍ଧ ହେଲେ ବିକ୍ରେତା ଜଣକ ମୁକୁଟବିହୀନ ସମ୍ରାଟ ପଦବାଚ୍ୟ ହେବେ। ସେ ହିଁ ନିଜକୁ ମୁଁ ରାଜା ବୋଲି କହେ। ପ୍ରବେଶ ପ୍ରତି ବଳିଷ୍ଠ ପ୍ରତିବନ୍ଧକ ଦେଖାଦେଇଥାଏ ପ୍ରବେଶ ପ୍ରତି। ଏହି ବଜାର ସ୍ଥିତିରେ ଯେହେତୁ ନୂତନ ପ୍ରତିଷ୍ଠାନର ପ୍ରବେଶ ପ୍ରତି ପ୍ରତିବନ୍ଧକ ରହିଥାଏ, ଏହି ପ୍ରତିବନ୍ଧକ ଆଇନଗତ ବିଷୟକ ଆନୁଷ୍ଠାନ ହୋଇପାରେ। ତେଣୁ ଦ୍ରବ୍ୟର ଦରରେ ପ୍ରତିଷ୍ଠାନର ଏକଚାଟିଆ ନିୟନ୍ତ୍ରଣ ଥାଏ, ମନ ଇଚ୍ଛା ବିକେ ସେ। ତ ଦର ପରେ ପୂର୍ଣ୍ଣ ନିୟନ୍ତ୍ରଣ, ତାର କଣ୍ଟ୍ରୋଲ ଥାଏ। ବଜାରରେ ଏକମାତ୍ର ବିକ୍ରେତା ଆଉ ଦ୍ରବ୍ୟର ନିକଟସ୍ଥ ସ୍ଥାନାପନ୍ନ ଦ୍ରବ୍ୟର ଅନୁପସ୍ଥିତି ଯୋଗୁଁ ଅଧିକାରୀ ଦର ଉପରେ ପୂର୍ଣ୍ଣ ନିୟନ୍ତ୍ରଣ ରଖିଥାନ୍ତି। ଏଠାରେ ଅଧିକାରୀ ଦର ଉପରେ ନିୟନ୍ତ୍ରଣ ରଖିଥାନ୍ତି। ଏଠାରେ ଅଧିକାରୀ ଦର ନିର୍ଦ୍ଧାରଣକାରୀ ଅଟନ୍ତି। ଅଧିକାରୀ ଯୋଗାଣକୁ ହ୍ରାସ କରି ଦର ବୃଦ୍ଧି କରିପାରନ୍ତି। ସେ ସବୁ ସପୋଜ୍ କ'ଣ ହେଇଛି, ବର୍ତ୍ତମାନ ସ୍ଥିତିରେ ଆମେ ଯେଉଁ ଖୋଲାରେ କିଣୁଛେ ଗ୍ୟାସ୍, ସେଥିରେ ଆମେ କ'ଣ କରୁଛୁ ନା 1200 ଟଙ୍କାରେ ଆଗରୁ କିଣୁଥିଲୁ। ବର୍ତ୍ତମାନ କ'ଣ ହେଇଛି ନା ମିଳୁନାହିଁ। 2026ର ଅଗଷ୍ଟରେ ମିଳୁନାହିଁ ଗ୍ୟାସ୍। 2800 ଟଙ୍କା ଦେବା ପର୍ଯ୍ୟନ୍ତ ଆମେ ପ୍ରସ୍ତୁତ ହେଲେ ତାହା ମିଳୁନି। ଆମେ କ'ଣ କରିପାରିବା? ତ ସେଠାରେ କ'ଣ କରୁଛନ୍ତି ସେମାନେ ନା ବେଶୀ ଟଙ୍କାରେ ବିକିବା ପାଇଁ ସେମାନେ କ'ଣ କରୁଛନ୍ତି, ଯୋଗାଣକୁ କମ୍ କରିଦେଉଛନ୍ତି, ଷ୍ଟକ୍ ରଖିଦେଉଛନ୍ତି ଏବଂ ଦରରେ ବୃଦ୍ଧି ହେଉଛି ଏଇଭଳି। ଏବଂ ଉତ୍ପାଦନକୁ ବୃଦ୍ଧି କରି ଦର ହ୍ରାସ କରିପାରନ୍ତି। ଉତ୍ପାଦନକୁ ବେଶୀ କରି ତା'ର ପ୍ରଡ଼କ୍ସନ୍, ତା'ର ପ୍ରାଇସ୍କୁ କ'ଣ କରିପାରନ୍ତି? କମ୍ କରିପାରନ୍ତି। କ୍ରେତାଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ନଥିବାରୁ ଏହି ନିର୍ଦ୍ଧାରଣ ଦରକୁ ବାଧ୍ୟ ହୋଇ ସେ ଗ୍ରହଣ କରନ୍ତି। ତାପରେ ବିଭେଦମୂଳକ ଦର। ଏହି ବଜାର ସ୍ଥିତିରେ ସମାନ ଦ୍ରବ୍ୟ ସେବା ପାଇଁ ଭିନ୍ନ ଭିନ୍ନ କ୍ରେତାଙ୍କ ଠାରୁ ପୃଥକ ପୃଥକ ଦର ଧାର୍ଯ୍ୟ କରାଯାଇଥାଏ। ଜଣେ ଓକିଲ ଧନୀ ମହିଳାଙ୍କ ଠାରୁ ଅଧିକ ପାଉଣା ଏବଂ ଗରିବ ଠାରୁ କମ୍ ନେଇ ସମାନ ସେବା ପ୍ରଦାନ କରିପାରନ୍ତି। ତ ଯଦି ଦେଖିବା, ଗୋଟେ ଡାକ୍ତର ମଧ୍ୟ ଜଣେ ଧନୀ ଠାରୁ ବେଶୀ ଟଙ୍କା ନେଇଥାଏ ତଥା ଗରିବ ଠାରୁ କମ୍ ଟଙ୍କା ନେଇଥାଏ। ଗୋଟେ ଉଦାହରଣ ସ୍ୱରୂପ ହେଲା। ସମସ୍ତେ ସମାନ ପଇସା ନିଅନ୍ତି, କିଏ ମଧ୍ୟ ଛାଡ଼ନ୍ତି ନାହିଁ ପଇସାରେ କାହାର କିଛି, କିଏ କାହାରି ନୁହନ୍ତି। ବର୍ତ୍ତମାନ ସ୍ଥିତିରେ ଅଛନ୍ତି କେତେଜଣ। ତାପରେ ଦେଖିବା ଆମେ ଏକାଧିକାର ବଜାରରେ ଚାହିଦା ବଜାର, ବଜାର ଚାହିଦା ରେଖା। ଏକାଧିକାର ବଜାରରେ ବିକ୍ରେତା ଦର ନିର୍ଦ୍ଧାରଣକାରୀ ଅଟନ୍ତି। ସେ ଯୋଗାଣକୁ ନିୟନ୍ତ୍ରଣ କରି ଦର ବୃଦ୍ଧି କିମ୍ବା ହ୍ରାସ କରିପାରନ୍ତି। ବିକ୍ରେତା ଯେଉଁ ପରିମାଣର ଦ୍ରବ୍ୟ ବିକ୍ରୟ କରିଥାନ୍ତି, ତାହାର ହିଁ କ୍ରେତାମାନଙ୍କର ସାମୂହିକ ଚାହିଦା। ଯେତେ କିଣନ୍ତି ତାହା ସାମୂହିକ ଚାହିଦା ବା ଯେତେ ସେ ବିକ୍ରି କରେ। ଏଠାରେ ବିକ୍ରେତା ସମଗ୍ର ବଜାର ଚାହିଦାକୁ ସମ୍ମୁଖୀନ ହୋଇଥାନ୍ତି। ତେଣୁ ଏକାଧିକାରୀ ବଜାର, ଏକାଧିକାରୀଙ୍କର ହାରାହାରି ଆୟ ରେଖା ବଜାର ଚାହିଦା ରେଖା ହୋଇଥାଏ। ହାରାହାରି ଚାହିଦା ରେଖା ବଜାର ଚାହିଦା ରେଖା ହୋଇଥାଏ। ତୁମେମାନେ ଗ୍ରାଫରେ ମଧ୍ୟ ଦେଖିପାରୁଥିବ। ଉପରୋକ୍ତ ରେଖାଚିତ୍ରରେ ଡି ଡି ଚାହିଦା ରେଖା ଓ ହାରାହାରି ଆୟ ରେଖା ଅଟେ। OP1 ଦରରେ କ୍ରେତା OQ1 ପରିମାଣ ଦ୍ରବ୍ୟ କ୍ରୟ କରୁଛନ୍ତି। ଏଇଟା ଦେଖିପାରୁଥିବ, OP1ରେ OQ1 ଆଉ OP2ରେ OQ2 କ୍ରୟ କରୁଛନ୍ତି। ଫଳରେ କ'ଣ ହେଇଛି ନା ଦ୍ରବ୍ୟର ଦର ହ୍ରାସ ହେବାରୁ OP2କୁ ହ୍ରାସ ହୋଇଥିବାରୁ ଚାହିଦା ପରିମାଣ OQ2 ହୋଇଛି। ଅର୍ଥାତ୍ ବର୍ତ୍ତମାନ ବିକ୍ରେତା OQ2 ପରିମାଣ ଦ୍ରବ୍ୟ କରୁଛନ୍ତି। ବଜାରରେ ନିକଟସ୍ଥ ସ୍ଥାନାପନ୍ନ ଦ୍ରବ୍ୟର ଅନୁପସ୍ଥିତି ଯୋଗୁଁ ଚାହିଦା ଅପେକ୍ଷାକୃତ ଅସ୍ଥିତିସ୍ଥାପକତା ହେଇଛି, ଅର୍ଥାତ୍ କମ୍ ସ୍ଥିତିସ୍ଥାପକତା ହେଇଛି। ତାପରେ ଆମେ ଦେଖିବା ଏକାଧିକାରୀ। ଆମେ ପଢ଼ିଲେ ଏକାଧିକାର, ବର୍ତ୍ତମାନ ପଢ଼ିବା ଏକାଧିକାରୀ ପ୍ରତିଯୋଗିତା ବଜାର। ତ ମାର୍କିନ ଅର୍ଥଶାସ୍ତ୍ରୀ ଚାମ୍ବରଲିନ୍ ତାଙ୍କର ରଚିତ ପୁସ୍ତକ ଦ ଥିଓରି ଅଫ୍ ମନୋପଲିଷ୍ଟିକ୍ କମ୍ପିଟିସନରେ ସେ ଲେଖିଛନ୍ତି ଯେ ଏହି ବଜାରରେ ସମ୍ବନ୍ଧରେ ଆଲୋଚନା କରିଥିଲେ। ଏହି ବଜାରରେ ନାମକରଣରୁ ଜଣାପଡ଼ୁଛି, ଏହା ଉଭୟ ଏକାଧିକାର ଏବଂ ପ୍ରତିଯୋଗିତା ବଜାରର କେତୋଟି ବୈଶିଷ୍ଟ୍ୟକୁ ନେଇ ହେଇଛି। ଏକାଧିକାର ଏକାଧିକାରୀ ମଧ୍ୟରେ ଭିନ୍ନ ଅଟେ। ଏଥିରେ ଏକାଧିକାର ବି ରହିଛି ଏବଂ ପ୍ରତିଯୋଗିତା ବି ରହିଛି। ଦେଖିବା କ'ଣ ସେଟା। ଯେଉଁ ବଜାର ସ୍ଥିତିରେ ଅନେକ କ୍ରେତା ବିକ୍ରେତା କିନ୍ତୁ ନିର୍ଦ୍ଦିଷ୍ଟ ସ୍ଥାନାପନ୍ନ ଦ୍ରବ୍ୟ ବିକ୍ରି କରି ପରସ୍ପର ମଧ୍ୟରେ ପ୍ରତିଯୋଗିତା କରିଥାନ୍ତି। ଅନେକ କ୍ରେତା ବିକ୍ରେତା କିନ୍ତୁ ନିକଟସ୍ଥ ସ୍ଥାନାପନ୍ନ ବିକ୍ରି କରି ପରସ୍ପର ମଧ୍ୟରେ କମ୍ପିଟିସନ୍ କରିଥାନ୍ତି, ତାହାକୁ ଏକାଧିକାରୀ ପ୍ରତିଯୋଗିତା ବଜାର ବୋଲି କୁହାଯାଇଥାଏ। ସପୋଜ୍ ଏକ୍ଜାମ୍ପଲ୍ରେ ନେଇପାରିବା ଟୁଥପେଷ୍ଟ, କୁରକୁରେ, କୋଲ୍ଡ ଡ୍ରିଙ୍କ, କୋକାକୋଲା, ତାର ଅଲ୍ଟରନେଟିଭ୍ ମାନେ ରହିଛି। ଠିକ୍ ସେହିଭଳି ଏହାର ବୈଶିଷ୍ଟ୍ୟ କ'ଣ? ଏକାଧିକାରୀ ବଜାରର ବୈଶିଷ୍ଟ୍ୟ ଅନେକ କ୍ରେତା ଓ ବିକ୍ରେତା। ଏହି ବଜାର ସ୍ଥିତିରେ ଅନେକ କ୍ରେତା ବିକ୍ରେତା ପରସ୍ପର ମଧ୍ୟରେ ପ୍ରତିଯୋଗିତା କରନ୍ତି, ଆମେ ପୂର୍ବରୁ ପଢ଼ିଛେ। ଏହି ବଜାରରେ ବିକ୍ରେତା ସଂଖ୍ୟା ପୂର୍ଣ୍ଣ ପ୍ରତିଯୋଗିତା ଠାରୁ କମ୍ ଅଟନ୍ତି। ଏହି ନିର୍ଦ୍ଦିଷ୍ଟ ବିକ୍ରେତା ବଜାର ଚାହିଦାର କୌଣସି ଅଂଶକୁ ନିୟନ୍ତ୍ରଣ କରିପାରନ୍ତି ନାହିଁ, କଣ୍ଟ୍ରୋଲ କରିପାରନ୍ତି ନାହିଁ। ତାପରେ ବିଭେଦିତ ଦ୍ରବ୍ୟ, ଅର୍ଥାତ୍ ବିଭେଦୀକୃତ ଦ୍ରବ୍ୟ। ଏହି ବଜାରରେ ଉପଲବ୍ଧ ଦ୍ରବ୍ୟଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ସମଜାତୀୟ ନୁହନ୍ତି କିମ୍ବା ପୃଥକ ମଧ୍ୟ ନୁହନ୍ତି, ସମାନ ନୁହନ୍ତି କି ଅଲଗା ନୁହନ୍ତି। ଦ୍ରବ୍ୟଗୁଡ଼ିକ ପରସ୍ପର ନିକଟସ୍ଥ ସ୍ଥାନାପନ୍ନ ହୋଇଥାନ୍ତି, କିନ୍ତୁ ଏହି ଦ୍ରବ୍ୟ ଗୁଡ଼ିକ ପ୍ୟାକିଂ, ଆକାର, ଆକୃତି, ରଙ୍ଗ, ସ୍ୱାଦ ଆଦି ଗୁଣରେ ପରସ୍ପର ଠାରୁ ଟିକେ ଟିକେ ଭିନ୍ନ ଥାନ୍ତି। ସପୋଜ ଧରିଗଲା ଆମେ ଯଦି ଟୁଥପେଷ୍ଟ କଥା କହିବା, ଆମେ କ'ଣ ପତଞ୍ଜଳି ୟୁଜ୍ କରୁଛେ, କଲଗେଟ୍ର ୟୁଜ୍ କରୁଛେ, ତାପରେ ଆସିଲା କ୍ଲୋଜଅପ୍ ହେଇଗଲା କି ବହୁତ ଗୁଡ଼ିଏ ଜିନିଷ ଆସୁଛି, ତା'ର ଅଲ୍ଟରନେଟିଭ୍ ଟିକେ ଟିକେ କ୍ୱାଲିଟିରେ ଚେଞ୍ଜ, ରଙ୍ଗ, ଗୁଣ, ଆକାର। ତାପରେ ଅବାଧ ପ୍ରବେଶ, ଯେଉଁଥିରେ କି ବାଧା ନଥାଏ, ପ୍ରବେଶ ଏବଂ ପ୍ରସ୍ଥାନରେ କୌଣସି ପ୍ରତିବନ୍ଧକ ନଥାଏ। ପୂର୍ଣ୍ଣ ପ୍ରତିଯୋଗିତା ବଜାର ଭଳି ଏହି ବଜାରରେ ମଧ୍ୟ ପ୍ରବେଶ ପ୍ରସ୍ଥାନରେ କୌଣସି କଟକଣା ନଥାଏ। ପ୍ରତିଷ୍ଠାନ ଗୁଡ଼ିକ ନିଜ ଇଚ୍ଛାରେ ଅନ୍ୟତ୍ର ଲାଭ ଅନ୍ୱେଷଣ କରିପାରନ୍ତି। ନୂତନ ଅନୁଷ୍ଠାନ ଗୁଡ଼ିକ ଆଗରୁ ପ୍ରଚଳିତ ଚିହ୍ନରେ ବା ମାର୍କାରେ ଦ୍ରବ୍ୟ ଉତ୍ପାଦନ କରିପାରିବେ ନାହିଁ। ପ୍ରତିଷ୍ଠାନ ଗୁଡ଼ିକ ଯେତେ ଅଧିକ ହୋଇଥାଏ, ଦ୍ରବ୍ୟଗୁଡ଼ିକ ପରସ୍ପର ନିକଟ ସ୍ଥାନାପନ୍ନ ହୋଇଥାନ୍ତି। ଏହି ବଜାରରେ ଏକାଧିକାର ଭଳି ଅସ୍ୱାଭାବିକ ଲାଭ ଅର୍ଜନ କରି ହୁଏ ନାହିଁ। ତ ଏଠାରେ ଆମେ ଦେଖିଲେ ଯେ ପ୍ରବେଶରେ କ'ଣ, ପ୍ରସ୍ଥାନରେ କୌଣସି ବାଧକତା ନାହିଁ, ପୁଣି ନିଜ ଇଚ୍ଛା ଅନୁସାରେ ଲାଭ କରିପାରନ୍ତି, ଅନ୍ୟକୁ ଯାଇପାରନ୍ତି ଏବଂ ଗୋଟିଏ ଲୋକର ବ୍ରାଣ୍ଡ ଅନ୍ୟ ଲୋକ ୟୁଜ୍ କରିପାରିବେ ନାହିଁ। ଯେପରି ସପୋଜ୍ ଗୋଟେ ଟାଟା, ତୁମେ ଜାଣିଛ ଟାଟାର ଲୁଣ ଆସେ, ଠିକ୍ ତାହାକୁ ଟିକେ କପି ପେଷ୍ଟ କରିକି ଗୋଟେ ନୂଆ ଲୁଣ ଆସୁଛି ତାଜା ବୋଲି, ଠିକ୍ ସେହିଭଳି ତାକୁ ବ୍ୟବହାର କରିପାରିବନି। ଟାଟାକୁ ଟାଟା କପି ପେଷ୍ଟ କଲେ କପିରାଇଟ୍ ପଳେଇ ଆସିବ ନା। ସପୋଜ୍ ମୁଁ ଗୋଟେ ଧରିଲି, ମୁଁ ଅପଲୋଡ଼ କରିଛି ଭିଡ଼ିଓ, ମୋ ଭିଡ଼ିଓ ଯଦି ଅନ୍ୟ କିଏ ଡାଉନଲୋଡ଼୍ କରିକି ଅପଲୋଡ଼ କଲା, ତାହେଲେ ନିଶ୍ଚିତ ଭାବରେ କପି ପେଷ୍ଟ ହେଇଯିବ। ନିଜ କିଛି ନୂଆ କ୍ରିଏଟିଭ୍ କରିକି ସେ ଅପଲୋଡ଼ କଲେ ତାହା ଚଲିବ, କିନ୍ତୁ ଡାଇରେକ୍ଟ ଯାଇକି କପି ପେଷ୍ଟ ଅପଲୋଡ଼ କରିପାରିବ ନାହିଁ। ତ ବିକ୍ରୟ ପରିବ୍ୟୟର ପ୍ରାଧାନ୍ୟ। ଏହି ବଜାର ସ୍ଥିତିରେ ବିକ୍ରୟ ପରିବ୍ୟୟର ପ୍ରାଧାନ୍ୟ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଯେତେବେଳେ ପ୍ରତିଷ୍ଠାନ ଗୁଡ଼ିକ ବିଜ୍ଞାପନ ଦ୍ୱିତୀୟକ ମାଧ୍ୟମରେ, ଟିଭି, ରେଡ଼ିଓରେ କିମ୍ବା ଗଣମାଧ୍ୟମରେ, ମୌଖିକ ଲେଖା, ମୁଦ୍ରିତ ଗଣମାଧ୍ୟମରେ ପରିବ୍ୟୟ ବହନ କରି ନିଜର ମାର୍କା ଅନୁଗତ୍ୟ ପାଇଁ ଅଗ୍ରସର ଉଦ୍ୟମ, ବ୍ରାଣ୍ଡକୁ ପ୍ରମୋସନ୍ କରିଥାନ୍ତି। ତାପରେ ସ୍ୱାଧୀନ ଦର ନିର୍ଦ୍ଧାରଣ ନୀତି। ଏକାଧିକାର ବଜାର ଭଳି ଏହି ବଜାରରେ ମଧ୍ୟ ପ୍ରତିଷ୍ଠାନ ଗୁଡ଼ିକ ନିଜ ଉତ୍ପାଦିତ ଦ୍ରବ୍ୟର ଦର ନିଜେ ନିର୍ଦ୍ଧାରଣ କରିଥାନ୍ତି, କିନ୍ତୁ ଏକଚାଟିଆ ବ୍ୟବସାୟ ଭଳି ଦର ନିର୍ଦ୍ଧାରଣର ସ୍ୱାଧୀନତା ନଥାଏ। ଏଠାରେ ଏକଚାଟିଆ ହେଇନଥାଏ, ଏଠି କମ୍ପିଟିସନ୍ ଟିକେ ହେଇଥାଏ। ନିକଟସ୍ଥ ସ୍ଥାନାପନ୍ନ ଦ୍ରବ୍ୟର ଦରକୁ ବୃଦ୍ଧି କରି ପ୍ରତିଷ୍ଠାନ ଗୁଡ଼ିକ ଦର ନିର୍ଦ୍ଧାରଣ କରିଥାନ୍ତି, ଟିକେ ପ୍ରାଇସ୍କୁ। ତାପରେ ଅଣଦର ପ୍ରତିଯୋଗିତା।
ଏହି ବଜାରରେ ଅଣଦର ପ୍ରତିଯୋଗିତା ଏକ ମୁଖ୍ୟ ବୈଶିଷ୍ଟ୍ୟ ଅଟେ। ମରାମତି ନିର୍ଭର ବୃତ୍ତି ବା ୱାରେଣ୍ଟି ଗ୍ୟାରେଣ୍ଟି ଯେଉଁ ଥାଏ, ଏଥିରେ ଦେଖିବାକୁ ମିଳିଥାଏ, ଯାହାଫଳରେ ପ୍ରତିଯୋଗିତା ହୁଏ। ତାପରେ ଚାହିଦା ରେଖା। ଏକାଧିକାର ବଜାରରେ ଚାହିଦା ରେଖା, ଏହି ବଜାରରେ ଚାହିଦା ରେଖା ଡାହାଣକୁ ନିମ୍ନଗାମୀ ହୋଇଥାଏ। ତାପରେ ନିକଟସ୍ଥ ସ୍ଥାନାପନ୍ନ ଦ୍ରବ୍ୟର ଉପଲବ୍ଧି ଯୋଗୁଁ ଏହି ବଜାରରେ ଚାହିଦା ରେଖା ଅପେକ୍ଷାକୃତ ସ୍ଥିତିସ୍ଥାପକତା ହୋଇଥାଏ। ଫଳରେ ଦର ତୁଳନାରେ ଚାହିଦା ପରିମାଣରେ ଅଧିକ ପରିବର୍ତ୍ତନ ହୋଇଥାଏ। ତୁମେମାନେ ଦେଖିପାରୁଥିବ ଚିତ୍ରରେ ବି ଚାହିଦାରେ ପରିମାଣ ହେଇଛି, ପ୍ରାଇସ୍ରେ ପରିବର୍ତ୍ତନ ସେତେ ହୋଇନାହିଁ। ଏଠାରେ ଦରରେ ପରିବର୍ତ୍ତନ ଚାହିଦାର ପରିମାଣରେ ପରିବର୍ତ୍ତନ ଠାରୁ କମ୍ ହୋଇଛି। ଦର ଠାରୁ ଚାହିଦା ବେଶୀ ଅଛି, ତୁମେ ଦେଖିପାରୁଥିବ ବେଡ଼େ ଡେଲ୍ଟା କ୍ୟୁକୁ। ତାପରେ ଦେଖିବା ପୂର୍ଣ୍ଣ ପ୍ରତିଯୋଗିତା ବଜାର, ଏକାଧିକାର ବଜାର। ତ ପୂର୍ଣ୍ଣ ପ୍ରତିଯୋଗିତା ବଜାର କ'ଣ ନା, ବଜାରରେ ଏହି ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ବିପୁଳ ସଂଖ୍ୟକ କ୍ରେତା ବିକ୍ରେତା ଉପସ୍ଥିତ ଥାଆନ୍ତି। ତାପରେ ତ ଠିକ୍ ସେହିପରି ଭାବରେ ଏକାଧିକାର ବଜାରରେ ଏକମାତ୍ର ବିକ୍ରେତା ଓ ବିପୁଳ ସଂଖ୍ୟକ କ୍ରେତା ଥାଆନ୍ତି। ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ଦ୍ରବ୍ୟର ପ୍ରତ୍ୟେକ ଏକକ ସର୍ବଦା ସର୍ବତ ଭାବେ ସମାନ ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ। ଏକାଧିକାରରେ ସ୍ଥାନାପନ୍ନ ନଥିବା ଏକ ଅନନ୍ୟ ଦ୍ରବ୍ୟ। ପ୍ରତିଷ୍ଠାନ ଗୁଡ଼ିକର ଉଦ୍ୟୋଗର ପ୍ରବେଶ କରିବାର କୌଣସି କଟକଣା ନଥାଏ, କିନ୍ତୁ ଏଠାରେ କଟକଣା ଥାଏ, ଏଥିରେ କଟକଣା ନଥାଏ। ତାପରେ ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ପ୍ରତିଷ୍ଠାନରେ ବଜାର ଉପରେ କୌଣସି କର୍ତ୍ତୃତ୍ୱ ନଥାଏ। ବଜାର ଉପରେ କୌଣସି କର୍ତ୍ତୃତ୍ୱ ବା ଗ୍ରହଣକାରୀ ନଥାନ୍ତି, କିନ୍ତୁ ପ୍ରତିଷ୍ଠାନ ବଜାରରେ ନିର୍ଦ୍ଦିଷ୍ଟ ନିୟନ୍ତ୍ରକ ଥାନ୍ତି। ଏକାଧିକାର ବଜାରରେ ଉତ୍ପାଦନକାରୀ ଏକ ଆନୁଭୂମିକ ସରଳରେଖାରେ ସମ୍ମୁଖୀନ, କିନ୍ତୁ ଏକାଧିକାରରେ ପ୍ରତିଷ୍ଠାନ ବାମରୁ ଡାହାଣକୁ ନିମ୍ନଗାମୀ ବଜାର ରେଖା ସମ୍ମୁଖୀନ ହୋଇଥାନ୍ତି। ତାପରେ ଉତ୍ପାଦନକାରୀ ଦର ଗ୍ରହଣକାରୀ ଅଟନ୍ତି, କିନ୍ତୁ ପ୍ରତିଷ୍ଠାନ ଦର ନିର୍ଦ୍ଧାରଣକାରୀ ଅଟେ। କେଉଁଥିରେ ନା ଏକାଧିକାରରେ। ତାପରେ ଉତ୍ପାଦନର ଦର କମ୍ ଓ ଉତ୍ପାଦନର ପରିମାଣ ଅଧିକ। ଉତ୍ପାଦନ ଦର କମ୍ ହୁଏ, ଉତ୍ପାଦନ ପରିମାଣ ଅଧିକ ହୋଇଥାଏ। କେଉଁଥିରେ? ପୂର୍ଣ୍ଣ ପ୍ରତିଯୋଗିତା। କିନ୍ତୁ ଉତ୍ପାଦର ଦର ଅଧିକ ଏବଂ ଉତ୍ପାଦ ପରିମାଣ କମ୍ ହୋଇଥାଏ। କେଉଁଠାରେ ନା ଏକାଧିକାରରେ। ତ ଏହା ଥିଲା ତୁମମାନଙ୍କର ପୂର୍ଣ୍ଣ ପ୍ରତିଯୋଗିତା, ଏକାଧିକାର, ଏକାଧିକାରୀ ସମ୍ପର୍କରେ ତଥା ତା'ର ପାର୍ଥକ୍ୟ। ତ ପରବର୍ତ୍ତୀ ଭିଡ଼ିଓରେ ଆମେ କତିପୟ ଅଧିକାର ସମ୍ପର୍କରେ ପଢ଼ିବା। ଭିଡ଼ିଓଟି ବେଶୀ ଲଙ୍ଗ୍ ହେଇଯାଇଛି, ତେଣୁ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।